ହଁ, ନା କ'ଣ?
ସାର୍, ମୋ ନାଁ ଶଙ୍କର ଦେଉରୀ। ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପୁରଡ଼ିରେ ପାଠ ପଢ଼ୁଛି। ଆମ ସ୍କୁଲରେ କିଛି ଗୋଟେ ନାହିଁ। ଦେଖିପାରୁଥିବେ, ଆମର ମାତ୍ର ଆମେ 130 ଜଣ ଛୁଆ। ଏବେ ତ ବାଲବାଟିକା ବି ଆସିସାରିଛନ୍ତି। ଆମେ ଦୁଇ ଜଣ ଦୁଇଟି କ୍ଲାସ୍ରେ ଆମେ କେମିତି ପାଠ ପଢ଼ିବୁ? ଇଆଡ଼େ ପାଣି ପଡ଼ୁଛି, ଅଫିସ୍ ଘରେ ବି ପାଣି ପଡ଼ୁଛି, ଖାତାପତ୍ର ଓଦା ହେଇଯାଉଛି ଓ ଆମେ ଭଲ ଭାବେ କିଛି କାମ କରି ବି ପାରୁନୁ।
ତାହେଲେ ତୁମେ ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଛୁଆ ଥିବ ସମସ୍ତେ?
ଆଜ୍ଞା ସାର୍।
ସମସ୍ତେ ମିଶିକି ବସୁଛ ନା କ'ଣ?
ଆଜ୍ଞା ସାର୍। ଆଉ ବହୁତ କେତେ କଷ୍ଟରେ କରୁଛି। ଆମେ ଜଣକ ପାଠ ପଢ଼ିଲା ବେଳକୁ ଆଉ ଜଣେ ପିଲାମାନେ ଯେ କ'ଣ ମାନିବେ? ସେଥିଲାଗି ପାଠ ପଢ଼ୁଛନ୍ତି। ଆମ ମୟୂରଭଞ୍ଜର ତ ରାଷ୍ଟ୍ରପତି ହେଇଛନ୍ତି ସିଏ, ତାଙ୍କର ଯଦି ଇଚ୍ଛା ଆମେ ଏଇ ରାସ୍ତା କଡ଼ରେ ପାଠ ପଢ଼ିବୁ, ଆମଙ୍କର କିଛି ଜଣାଇ ଦେବେ ନାହିଁ। ସେଥିଲାଗି ଆମେ ବି ଏଇଠି ପାଠ ପଢ଼ିବାରେ ରାଜି। କାଲି ଜେଇ ସାର୍ ଆସିଥିଲେ, କାଲି କହୁଥିଲେ, ସିଏ କହିଲେ ଗଭର୍ଣ୍ଣମେଣ୍ଟର ପଇସା ପତ୍ର ନାହିଁ, ତୁମମାନେ କୁଟା ଛାଣି କରିକି ପଢ଼। ସାର୍, ଆମେ କ'ଣ କରିବୁ? ସେଥିଲାଗି ଆମେ ରାସ୍ତାରେ ବସିକି ପାଠ ପଢ଼ିଲୁ। ଆମ ଦାବି ଯେ ଆମର ସ୍କୁଲ ତିଆରି ହଉ ଓ ଆମର ପାଚେରୀ ହଉ। ଆମ ସ୍କୁଲରେ ଥରେ ଜଣ ପିଲାରେ ଆକ୍ସିଡେଣ୍ଟ ହେଇଥିଲା କେସ୍। ଥରେ ତା ଦାବି କରିଥିଲୁ ଆମେ, କିନ୍ତୁ କେହି ମାନିନଥିଲେ। କହିଲେ ପାଚେରୀ ହେବ। ସେଥିଲାଗି ଆମ ଗାର୍ଡ଼ିଆନ୍ ମାନେ ବାଡ଼ କରିଦେଇଛନ୍ତି।